Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଘରେ ଏହି ପାଞ୍ଚଟି ଜିନିଷରୁ ଗୋଟିଏ ବି ଥିଲେ ହେଇଯାଆନ୍ତୁ ସତର୍କ, ସରକାର କାଟିଦେବେ ରାସନ କାର୍ଡ଼। ଯଦି ଆପଣଙ୍କ ପାଖରେ ବି ଏହି ପାଞ୍ଚଟି ଜିନିଷ ଅଛି ଏବଂ ଆପଣଙ୍କର ରୋଜଗାର ଅଧିକ, ତେବେ ତୁରନ୍ତ ସରେଣ୍ଡର କରିନିଅନ୍ତୁ, ନହେଲେ ରାସନ କାର୍ଡ଼ କଟିଯିବ। ଦେଶରେ ଗରିବମାନଙ୍କ ବିକାଶ ପାଇଁ ସରକାର ଅନେକ ଯୋଜନା ଚଲାଉଛନ୍ତି, ଯେଉଁ କ୍ରମରେ ଗରିବ ପରିବାରକୁ ମାଗଣା ରାସନ ଦିଆଯିବା ପାଇଁ ଫ୍ରି ରାସନ ଯୋଜନା ଲାଗୁ କରାଯାଇଛି। କରୋନା ଅବଧିରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଦେଶର 80 କୋଟି ଲୋକ ମାଗଣା ରାସନ ପାଇଛନ୍ତି। ଯଦିଓ ଏହି ଯୋଜନା ଅସହାୟ ଲୋକଙ୍କ ପାଇଁ, କିନ୍ତୁ ଅନେକ ଲୋକ ଏହା ପାଇବାକୁ ଯୋଗ୍ୟ ନଥିଲେ ମଧ୍ୟ ସେମାନଙ୍କର କାର୍ଡ଼ ତିଆରି ହୋଇଛି। ଯଦି ଆପଣ ଏଭଳି କରିଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ସରକାର ସାରା ଦେଶରେ ରାସନ କାର୍ଡ଼ଧାରୀଙ୍କର ପୁନଃ ଯାଞ୍ଚ କରୁଛନ୍ତି ଏବଂ ଯଦି ଏଥିରେ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଉଭୟ ଜୋରିମାନା ଏବଂ ଜେଲର ସାମ୍ନା କରିବାକୁ ପଡ଼ିବ। ବାସ୍ତବରେ ରାସନ ତିଆରି ପାଇଁ କିଛି ନିୟମ ରହିଛି। ଯଦି ଏହି ନିୟମ ଏବଂ ଯୋଗ୍ୟତା ପାଳନ କରାଯାଏ ନାହିଁ, ତେବେ ସମସ୍ୟା ଉପୁଜିପାରେ। ଦେଶରେ ଲକ୍ଷ ଲକ୍ଷ ଲୋକ ଏହି ନିୟମ ବିରୁଦ୍ଧରେ ପ୍ରସ୍ତୁତ ରାସନ କାର୍ଡ଼ ପାଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଦୀପାବଳି ପରେ କମିଲା ସୁନା ରୂପାର ଦର। ଦୀପାବଳି ଏବଂ ଧନତେରସ ପରେ ସୁନା ରୂପାର ମୂଲ୍ୟ କମିବାରେ ଲାଗିଛି। ନଭେମ୍ବର ମାସରେ ପ୍ରାୟ 4000 ଟଙ୍କା ହ୍ରାସ ପାଇଛି ସୁନାର ମୂଲ୍ୟ। ତେବେ ଆଜିକାଲି ଦେଶରେ ଏବଂ ସୁନା ରୂପାର ମୂଲ୍ୟ ସର୍ବାଧିକ ଅଧିକ ରହୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ରେକର୍ଡ ବ୍ରେକ୍ କରିଛି। ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 80,000ରୁ ଅଧିକ ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,000 ଟଙ୍କା ରହିଛି। ତେବେ ଆଜି କିନ୍ତୁ ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 80,500 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,000 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 80,200 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,690 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,660 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି 80,390 ଟଙ୍କା ରହିଛି। ସେହିପରି ଆମ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 80,400 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,700 ଟଙ୍କା ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, କେବେ ଲଞ୍ଚ ହେବ ବିଏସ୍ଏନ୍ଏଲ୍ 5G? ଘୋଷଣା ହେଲା ତାରିଖ। ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରେ ବିଏସ୍ଏନ୍ଏଲ୍ ଆଣୁଛି ହାଇସ୍ପିଡ୍ ନେଟୱାର୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଖୁବ୍ ଶୀଘ୍ର 4G ଏବଂ 5G service launch କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ତରଫରୁ ଅଫିସିଆଲି ଘୋଷଣା ହୋଇସାରିଛି। କେବେ 5G ସର୍ଭିସର ରୋଲ୍ ଆଉଟ୍ ହେବ, ସେ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ। ଏ ସର୍ଭିସରେ ଗ୍ରାହକ କମ୍ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବୋଲି କୁହାଯାଉଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀ ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ମହଙ୍ଗା କରୁଥିବା ବେଳେ ଏଥିରୁ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ତେବେ ଆନ୍ଧ୍ରପ୍ରଦେଶର BSNL principal general manager L Srinu press କନଫରେନ୍ସରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ବିଏସ୍ଏନ୍ଏଲ୍ ଟେଲିକମ୍ କମ୍ପାନୀ ନିଜର 5G service launch କରିବାକୁ ପ୍ରସ୍ତୁତି ଜାରି ରଖିଛି। ବର୍ତ୍ତମାନ କମ୍ପାନୀ ଟାୱାର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣକୁ ଅପଡେଟ୍ କରିବା ଭଳି କାମ କରୁଛି। ଫଳରେ ଯଥାଶୀଘ୍ର ବିଏସ୍ଏନ୍ଏଲ୍ 5G service launch ହୋଇଯିବ। ଏବେ ସାରା ଦେଶରେ ବିଏସ୍ଏନ୍ଏଲ୍ 4G sites install କରୁଛି। ଏହାକୁ 2025 ସୁଦ୍ଧା 5G ସର୍ଭିସକୁ ଅପଗ୍ରେଡ୍ କରିଦିଆଯିବ ବୋଲି କୁହାଯାଉଛି। ନମ୍ବର 4, କାର୍ତ୍ତିକରେ ପରିବା ବଜାରରେ ଲାଗିଛି ନିଆଁ। ଧର୍ମ ମାସ କାର୍ତ୍ତିକର ଅଧା ଦିନ ବିତିଗଲାଣି, ହେଲେ ଏବେ ବି ବଜାରରେ ଚଢ଼ା ଦରରେ ମିଳୁଛି ପନିପରିବା। ପ୍ରାୟ ଅଧିକାଂଶ ପରିବାରରେ ତ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ବଜାରରେ ଏବେ ପ୍ରାୟ ସବୁ ପରିବା ଦର 60 ଉପରେ ରହୁଛି, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବା ଏବେ ସ୍ୱପ୍ନ ପାଲଟିଛି। ପରିବା ଦର ବୃଦ୍ଧି ହବିଷ୍ୟାଳିଙ୍କର ହବିଷ ଡାଲମା ଉପରେ ମାଡ଼ ସଦୃଶ ହୋଇଛି। କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଖାଉନଥିବାରୁ ସବୁଜ ପନିପରିବା ଉପରେ ନିର୍ଭର କରିଥାନ୍ତି। ହେଲେ ଏଭଳି ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଯଦି ରାଜଧାନୀର ପରିବା ଦର ଦେଖାଯାଏ, ତେବେ ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ପାର ହୋଇଛି। ଖୁଚୁରା ବଜାରରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କା ଥିବାବେଳେ 60 ଟଙ୍କା ରହିଛି ପିଆଜର ଦର। ସେହିପରି ସାରୁ ଏବଂ ବନ୍ଧାକୋବି କିଲୋଗ୍ରାମ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଟମାଟର ଦର କିଲୋଗ୍ରାମ ପିଛା 60ରୁ 80 ଟଙ୍କାରେ ବିକ୍ରି ହେଉଛି।
ନମ୍ବର 5, ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। 14ଟି ଜିଲ୍ଲାର 131ଟି ବ୍ଲକ ପ୍ରଭାବିତ ହୋଇଛି। 11,637ଟି ଗାଁର 41 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ଏବଂ 27ଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 14,680ଟି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଭାଗର ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ତେବେ କୁହାଯାଉଛି, ପଞ୍ଚାୟତରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିଛି। ସନ୍ଧ୍ୟା ସୁଦ୍ଧା ସବୁ ରିପୋର୍ଟ ମିଳିବା ପରେ ଚୂଡ଼ାନ୍ତ ହିସାବ ହୋଇଛି। ମୋଟାମୋଟି ଭାବେ 14ଟି ଜିଲ୍ଲାର 131ଟି ବ୍ଲକ ପ୍ରଭାବିତ ହୋଇଛି। 11,637ଟି ଗାଁର 41 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ନମ୍ବର 6, 5ରେ ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିଛି ଏବଂ ମଙ୍ଗଳବାର ଦିନ ଗଞ୍ଜାମ, ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତେବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 7, ନିର୍ବାଚନ ପାଇଁ ଚଳଚଞ୍ଚଳ ଆମେରିକା। ଏକ୍ଜିଟ୍ ପୋଲ୍ରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବା ନେଇ ଆକଳନ। କାଲି ହେବ ଭୋଟିଂ। ଏକ୍ଜିଟ୍ ପୋଲ୍ରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟୀ ନେଇ ଆକଳନ କରାଯାଇଛି। 7ଟି ରାଜ୍ୟରୁ 6ଟି ରାଜ୍ୟରେ ଟ୍ରମ୍ପ ରହିଛନ୍ତି ଆଗରେ। ଗୋଟିଏରେ ଆଗୁଆ ଅଛନ୍ତି ଡେମୋକ୍ରେଟିକ୍ ପ୍ରାର୍ଥୀ କମଳା ହାରିସ୍। ଉତ୍ତର କାରୋଲିନା, ଜର୍ଜିଆ, ଆରିଜୋନା, ନେଭାଡା, ମିଚିଗାନ, ପେନ୍ସିଲଭେନିଆ ଅଞ୍ଚଳରେ ଟ୍ରମ୍ପ ଆଗରେ ଥିବା ନେଇ ସି ଭୋଟର ସର୍ଭେରେ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ୱିସ୍କନସିନ୍ ଅଞ୍ଚଳରୁ କମଳା ହ୍ୟାରିସ୍ ଆଗରେ ଅଛନ୍ତି। ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଉପରେ ଏବେ ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ରହିଛି। କାରଣ ଏହା ହିଁ ପର୍ଯ୍ୟାୟର ଜନମତ ସର୍ଭେର ଉପରାଷ୍ଟ୍ରପତି କମଲା ହାରିସ୍ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଥିବା ଦର୍ଶାଉଥିଲା। ତେବେ ନିର୍ବାଚନ ନିକଟତର ହେବା ସହିତ ଟ୍ରମ୍ପ ତାଙ୍କ ସ୍ଥିତିକୁ ସୁଧାରିବା ସହିତ ହ୍ୟାରିସ୍ଙ୍କଠାରୁ ସାମାନ୍ୟ ଆଗୁଆ ଥିବା ପ୍ରକାଶ ପାଉଛି। ଉଭୟଙ୍କ ମଧ୍ୟରେ ବ୍ୟବଧାନ ଏତେ କମ୍ ଯେ ଏ ନିର୍ବାଚନରେ କିଏ ଜିତିବ ତାହା ସ୍ପଷ୍ଟ ରୂପେ ପୂର୍ବାନୁମାନ କରାଯାଇପାରିବ ନାହିଁ। ନମ୍ବର 8, କ୍ୟାନସଲ ହେବ ହଜାର ହଜାର ଲୋକଙ୍କର ଆଧାର କାର୍ଡ। ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ପରିଚୟ ପାଲଟିଛି। ତେଣୁ ଯେକୌଣସି କାର୍ଯ୍ୟରେ ପ୍ରଥମେ ଆଧାର କାର୍ଡର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଏହି ଆଧାର କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ଆଧାର କାର୍ଡକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି। ଏଥିପାଇଁ UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ବାରମ୍ବାର ଏହାର ଶେଷ ତାରିଖ ବୃଦ୍ଧି କରୁଛନ୍ତି ସରକାର। ଏହାପରେ ମଧ୍ୟ ଅଧିକାଂଶ ଲୋକ ନିଜର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି। ତେବେ ବର୍ତ୍ତମାନ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14। ଏହି ଦିନ ସୁଦ୍ଧା ସମସ୍ତେ ନିଜର ଆଧାରକୁ ଅପଡେଟ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଏହାପରେ ହଜାର ହଜାର ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇପାରେ। ନମ୍ବର 9, ନଭେମ୍ବର 4 ଏବଂ 11ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଚଳିତ ମାସରେ 2 ଦିନ ବନ୍ଦ ରହିବ ଜନ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ ବାତ୍ୟା ଦାନା ପାଇଁ ଅକ୍ଟୋବର 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପୁଣି ଥରେ ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ତାହାକୁ ସମାଧାନ ମଧ୍ୟ କରୁଛନ୍ତି। ନମ୍ବର 10, ଏହି ସିଜନ୍ ହେଉଛି ମୋର ଶେଷ ସିରିଜ୍, ରିଟାୟାରମେଣ୍ଟ ଘୋଷଣା କଲେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପରାଜୟ ପରେ ନିରାଶ ଜାହିର କରିଛନ୍ତି ଭାରତୀୟ ଫ୍ୟାନ୍ସ। ସିରିଜ୍ରେ ରୋହିତ ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ନାଖୁସ ଅଛନ୍ତି ପ୍ରଶଂସକ। ତେଣୁ ସୋସିଆଲ ମିଡିଆରେ ଉଭୟ ଖେଳାଳିଙ୍କ ଅବସର ପାଇଁ ଦାବି କରୁଛନ୍ତି ଆଲୋଚକ। ଏହା ଭିତରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର। କ୍ରିକେଟର ସମସ୍ତ ଫର୍ମାଟରୁ ବିଦାୟ ନେବା ପାଇଁ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଏହି ଭାରତୀୟ ଖେଳାଳି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି ଭାରତର ଷ୍ଟାର ୱିକେଟ୍ କିପର ରିଦ୍ଧିମାନ ସାହା। କ୍ରିକେଟର ସମସ୍ତ ଫର୍ମାଟରୁ ବିଦାୟ ନେବା ପାଇଁ ସେ ଟ୍ୱିଟରରେ ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ଅବସର ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା ରଣଜୀ ଟ୍ରଫି ସିଜନ ପରେ ସେ କ୍ରିକେଟରୁ ବିଦାୟ ନେବେ ବୋଲି ରିଦ୍ଧିମାନ ସାହା ଘୋଷଣା କରିଛନ୍ତି। ନମ୍ବର 11, ଯାତ୍ରାରୁ ହଟିବ ଅଶ୍ଳୀଳ ନାଚ, ଅର୍ଦ୍ଧ ଉଲଗ୍ନ ହୋଇ ଡ୍ୟାନ୍ସ କରିବା ଉପରେ ଆସିବ କଟକଣା। ଖୁବ୍ଶୀଘ୍ର ଯାତ୍ରାକୁ ନେଇ ଆସିବ ଗାଇଡଲାଇନ୍। ଯାତ୍ରା ପେଣ୍ଡାଲରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିରୋଧ ହେବା ପରେ କଡ଼ା ନିଷ୍ପତ୍ତି ନିଆଯିବ। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତାଗିଦ କରିବା ପରେ ସଂସ୍କୃତି ମନ୍ତ୍ରୀ ଏଥିପାଇଁ ଚେତାବନୀ ଜାରି କରିଛନ୍ତି। ଖୁବ୍ଶୀଘ୍ର ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଲାଗୁ କରାଯିବ। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଆଇନ। ଏଥିପାଇଁ ଆଇନ ବିଭାଗକୁ ସଂସ୍କୃତି ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରାରେ ମଞ୍ଚରେ ବଢ଼ୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯାଇପାରିବ ନାହିଁ। ଏଥିପାଇଁ ଅନେକ ମାତ୍ରାରେ ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ମାନସିକତାରେ ସ୍ୱଚ୍ଛତା ଆଣିବାକୁ ହେବ। ଏହାପରେ ଯାତ୍ରାରେ ଅଶ୍ଳୀଳତା କମ୍ ହୋଇପାରିବ। ତେଣୁ ଖୁବ୍ଶୀଘ୍ର ଏଥିପାଇଁ ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି କୁହାଯାଉଛି। ନମ୍ବର 12, ହ୍ୱାଟ୍ସଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ। ନୀତି ଉଲ୍ଲଂଘନ ଘଟଣା ସାମ୍ନାକୁ ଆସିବା ପରେ ସେପ୍ଟେମ୍ବରରେ ହ୍ୱାଟ୍ସଆପ୍ ଭାରତରେ 85 ଲକ୍ଷରୁ ଅଧିକ ଖରାପ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ନୂତନ IT ନିୟମ 2021 ଅଧୀନରେ ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମର ମାସିକ ଅନୁପାଳନ ରିପୋର୍ଟରେ ଏହି ସୂଚନା ମିଳିଛି। ସେପ୍ଟେମ୍ବର 1ରୁ 30 ମଧ୍ୟରେ କମ୍ପାନୀ 85 ଲକ୍ଷର ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଥିଲା ଏବଂ ୟୁଜର୍ସଙ୍କ କୌଣସି ରିପୋର୍ଟ ପୂର୍ବରୁ ଏଥିରୁ 16 ଲକ୍ଷରୁ ଅଧିକ ଆକାଉଣ୍ଟକୁ ସକ୍ରିୟ ଭାବରେ ନିଷିଦ୍ଧ କରାଯାଇଛି। ମୋବାଇଲ ମେସେଜିଂ ପ୍ଲାଟଫର୍ମରେ ଭାରତର 60 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। କମ୍ପାନୀ ଦେଶରୁ 8161ଟି ଅଭିଯୋଗ ଗ୍ରହଣ କରିଛି। ସେଥିମଧ୍ୟରୁ 97ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଆଯାଇଥିବା କାର୍ଯ୍ୟଗୁଡ଼ିକ ଅଭିଯୋଗକୁ ସୂଚିତ କରେ, ଯେଉଁଠାରେ ହ୍ୱାଟ୍ସଆପ୍ ପ୍ରତିକାର ପାଇଁ ପଦକ୍ଷେପ ନେଇଥିଲା। ହ୍ୱାଟ୍ସଆପ୍ ଅନୁଯାୟୀ ଆପିଲ କମିଟି ପକ୍ଷରୁ ଦୁଇଟି ନିର୍ଦ୍ଦେଶ ଗ୍ରହଣ କରାଯାଇଥିଲା ଏବଂ ଏହି ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ନମ୍ବର 13, ମହଙ୍ଗା ହେବ ଖାଦ୍ୟପେୟ ସାମଗ୍ରୀ। ଖାଉଟିଙ୍କ ପାଇଁ ନିରାଶଜନକ ଖବର। ଏଫ୍ଏମ୍ସିଜି କମ୍ପାନୀରେ ବ୍ୟବହୃତ ହେଉଥିବା ଜିନିଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାମ୍ ଅଏଲ୍, କଫି ଏବଂ କୋକୋର ଦାମ ବୃଦ୍ଧି ପାଇଛି। ଏହି ମାର୍ଜିନ୍ କାରଣରୁ କମ୍ପାନୀ ଉତ୍ପାଦିତ ଜିନିଷର ମୂଲ୍ୟ ବୃଦ୍ଧି କରିପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ହିନ୍ଦୁସ୍ତାନ Unilever, Godrej consumer product limited, Marico ITC ଏବଂ ଟାଟା କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏଫ୍ଏମ୍ସିଜି କ୍ଷେତ୍ରରେ ମୋଟ ବିକ୍ରିରେ ସହରୀ ବ୍ୟବହାର ଅଂଶ 65ରୁ 68% ଅଟେ। ଜିସିପିଏଲ୍ ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧୀର ସଭାପତି କହିଛନ୍ତି ଯେ ଆମେ ଭାବୁଛୁ ଏହା ଏକ ସ୍ୱଳ୍ପକାଳୀନ ପ୍ରତିବନ୍ଧକ ଏବଂ ବିବେକପୂର୍ଣ୍ଣ ମୂଲ୍ୟ ବୃଦ୍ଧି ଏବଂ ମୂଲ୍ୟ ସ୍ଥିରତା ଦ୍ୱାରା ଆମେ ମାର୍ଜିନ୍ ପୁନରୁଦ୍ଧାର କରିବୁ। ତେବେ ଗୋଦରେଜ ନମ୍ବର 1 ହିଟ୍ ଭଳି ଉତ୍ପାଦ ବିକ୍ରୟ କରୁଥିବା ଜିସିପିଏଲ୍ ତୈଳ ମୂଲ୍ୟରେ ପରିବର୍ତ୍ତନ ଏବଂ ଭାରତରେ ଗ୍ରାହକଙ୍କ ଚାହିଦାରେ ଅସ୍ଥିରତା ସତ୍ତ୍ୱେ ଦରରେ ସ୍ଥାୟୀ ରଖିଛନ୍ତି। ନମ୍ବର 14, ସତ ହେଉଛି ମାଳିକା ପାଞ୍ଜି। ଆଜି ଭୂମିକମ୍ପ, ଆଗକୁ ମାଡ଼ି ଆସୁଛି ବାତ୍ୟା। ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପାଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଦେଖାଦେଇଛି ପାଞ୍ଜିକାରେ। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ଆଉ ଏ କଥାରୁ ପ୍ରମାଣ ଦେଇଛି ଭୁବନେଶ୍ୱରରେ ଅନୁଭୂତ ହୋଇଥିବା ଭୂମିକମ୍ପ। ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି ପାଞ୍ଜିରେ ଲେଖାଥିଲା, ଯାହା ସାରା ରାଜଧାନୀବାସୀ ଅନୁଭବ କରିଛନ୍ତି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଛି। ସତ ହୋଇଯାଉଛି ପାଞ୍ଜିକା ବଚନ, ମାଡ଼ି ଆସିବ ବାତ୍ୟା। ଭୂମିକମ୍ପ ହେଲା, ଏବେ ବାତ୍ୟା ବି ହେବ। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ଲେଖା।
ମାଳିକା ବଚନ ଭଳି ପାଞ୍ଜିକାରେ ଯାହା ସବୁ ଲେଖା ରହିଥିଲା, ସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ବି ହୋଇଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି, ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଉଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳଣିକୁ ଦେଖି ପାଞ୍ଜିକା ତିଆରି କରିଥିଲେ, ଆଉ ଏବେ ସେହି ସବୁ କଥା ସତ ହେବାକୁ ଯାଉଛି। ନମ୍ବର 15, ଫେବୃଆରୀରେ ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏଥିରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେବ। ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ବସିଛି। ବୈଠକରେ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମ୍ୟାଚ୍ ପ୍ରସ୍ତୁତି ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ଓସିଏ ସମ୍ପାଦକ। ସମ୍ପାଦକଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଠନ ହେବ ସମସ୍ତ କମିଟି ଏବଂ ସବ୍ କମିଟି। ବାରବାଟୀ ଷ୍ଟାଡିୟମରେ 44,524 ଜଣ ଦର୍ଶକ ବସି ଖେଳ ଦେଖିବେ। ବୈଠକରେ ଟିକେଟର ମୂଲ୍ୟ ମଧ୍ୟ ସ୍ଥିର କରାଯାଇଛି। 1 ନମ୍ବର ଗ୍ୟାଲେରୀ ପାଇଁ ଟିକେଟର ମୂଲ୍ୟ 1200 ଟଙ୍କା, 2 ନମ୍ବର ଗ୍ୟାଲେରୀ ପାଇଁ 1000 ଟଙ୍କା, 3 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା, 4 ନମ୍ବର ପାଇଁ 1000 ଟଙ୍କା, 5 ନମ୍ବର ପାଇଁ 1500 ଟଙ୍କା, 6 ନମ୍ବର ପାଇଁ 1200, 7 ନମ୍ବର ପାଇଁ 800 ଟଙ୍କା, ସ୍ପେଶିଆଲ ଏନକ୍ଲୋଜର ପାଇଁ 7000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ ପାଇଁ 9000 ଟଙ୍କା, କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ସ୍ଥିର ହୋଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।